Wish you once again. ଜିତୁ ଦାଦା, ମୁଁ ଆସୁଛି ଜିତୁ ଦାଦା।
ସରିଗଲା କି?
ପାଇଯାଉଛି ଆଣ୍ଡ ଜୋରଦାର ତାଳି ଦେବେ ଆପଣମାନଙ୍କ, ଜୋରଦାର ତାଳି ମାଗିବି ଆପଣମାନଙ୍କର।
ଆଉ ଜିତୁ ଦାଦା, this Z Plus name is enough. ଇଏ ଗୋଟେ ଚମକେଇ ଦଉଛି Z plus brand.
ଗୋଟେ ବ୍ରାଣ୍ଡକୁ
ମୁଁ ରିକ୍ୱେଷ୍ଟ କରିବି ଯେ ବାଉନ୍ସର ଭାଇମାନେ ଯଦି ପଛପଟେ ଅଛନ୍ତି, ପ୍ଲିଜ ଆସନ୍ତୁ ସାମ୍ନାରେ ଗୋଟେ ବସିଗଲେ ଗୋଟେ ଗ୍ରୁପ ଫଟୋ ହେଇଯିବ। ପ୍ଲିଜ ବାଉନ୍ସର ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ତଳେ ବସିଯିବେ। ତଳେ ବସିଗଲେ ଗୋଟେ ଗ୍ରୁପ ଫଟୋ ହେଇଯିବ। ଏବଂ ପ୍ରତ୍ୟେକଟି ବାଉନ୍ସର ଭାଇମାନଙ୍କ ପାଇଁ ଇନ୍ସୁରାନ୍ସ ହେଉଛି, କିନ୍ତୁ ଆଜି ଇନାଗୁରେସନ ଡେରେ ଆମେ ଆମ ଚିଫ୍ ବାଉନ୍ସର ଯିଏ ଅଛନ୍ତି ସତ୍ୟେନ୍ଦ୍ର ଭାଇ, ସତ୍ୟେନ୍ଦ୍ର ଭାଇଙ୍କୁ ଆମେ, ସତ୍ୟେନ୍ଦ୍ର ନାଥ ମହୋଦୟଙ୍କୁ ଆମେ ତାଙ୍କର ଇନ୍ସୁରାନ୍ସ କପି ଆଜି ଏଠି ଦଉଛୁ। ମାନ୍ୟବର ବିଧାୟକଙ୍କ କରକମଳରେ ତାଙ୍କୁ ଏହା ପ୍ରଦାନ କରୁଅଛୁ। ସତ୍ୟେନ୍ଦ୍ର ଭାଇ, ପ୍ଲିଜ ରିସିଭ କରନ୍ତୁ ଆପଣଙ୍କର ଇନ୍ସୁରାନ୍ସ, ଏବଂ ଯୋଉଥିରେ କି ଆଗାମୀ ଦିନରେ କୌଣସି କ୍ଷୟକ୍ଷତି ହେଲେ ଆପଣ ଆପଣଙ୍କ ସବୁ ପ୍ରକାର ସୁବିଧା ପାଇଯାଇପାରିବେ। ଏବଂ ଆଗାମୀ ଦିନରେ ପ୍ରତ୍ୟେକଟି ବାଉନ୍ସର ଭାଇମାନଙ୍କର ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଥିବା ସମସ୍ତଙ୍କ ପାଇଁ ଏ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରାଯାଉଛି।
It is really a proud moment. ଆଜି ଉତ୍କଳ ଦିବସର ସବୁଠୁ ବଡ଼ ବହୁତ ଖୁସିର। Thank you ଭାଇମାନେ, ଆସୁଛି।
ଗେଷ୍ଟ ହାଉସର ଆଜିର ଏ ଅଡିଟୋରିୟମରେ ଜେଡ୍ ପ୍ଲସ୍ ସିକ୍ୟୁରିଟିର ଆଜି ଶୁଭାରମ୍ଭ କରାଯାଇଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗର୍ବର ବିଷୟ, କାରଣ ଆଜି ଭଳି ଦିନରେ, ଆଜି ହେଉଛି ଏପ୍ରିଲ 1, 2026, ଆମେ ମନେ ପକାଇବା ଏପ୍ରିଲ 1, 1936 ମସିହା କଥାକୁ। ଏପ୍ରିଲ 1, 1936 ମସିହାରେ ଆମେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲୁ ଏବଂ ଏହା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଜି ସେଇ ମହାନ ପୁରୁଷମାନଙ୍କର ବଳିଦାନ ତ୍ୟାଗକୁ ମନେ ପକାଇବାର ଦିନ। କେବଳ ଆଜି ନୁହଁ, ଆଜି ତ ଆମେ ପାଳନ କରୁଛେ ସତ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ବିଶ୍ରାମ ନେଉଛେ, ସେ ସମୟରେ ମଧ୍ୟ ସେଇ ମହାନ ପୁରୁଷମାନଙ୍କର ଗାଥା, ସେଇ ମହାନ ପୁରୁଷମାନଙ୍କର ବଳିଦାନ ତ୍ୟାଗକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମନେ ପକାଇବା କଥା ରହିଛି। କାରଣ ଉତ୍କଳମଣି ଗୋପବନ୍ଧୁଙ୍କ କଥା କୁହନ୍ତୁ କିମ୍ବା ଆମ ଗହଣରେ ଓଲିଉଡର ସୁପରଷ୍ଟାର ତଥା ମୋର ମାମୁଁ ନବମ, ମୁଁ କହି ରଖିବା ପାଇଁ ଚାହେଁ, ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ନିଜର ଜୀବନ ତ୍ୟାଗ ଦେଇଥିଲେ, ବଳିଦାନ ଦେଇଥିଲେ, କେମିତି ଆମେ ଗୋଟିଏ ସ୍ୱତନ୍ତ୍ର ଓଡ଼ିଶାରେ ରହିବା, କେମିତି ଆମ ଭାଷାର ସ୍ୱତନ୍ତ୍ର ପରିଚୟ ମିଳିବ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଏଇଥିରୁ ଆମେମାନେ ସମସ୍ତେ ଅନୁଭବ କରିବା କଥା କି ସତରେ ଓଡ଼ିଆର ଦେହରେ ଯେଉଁ ରକ୍ତଟି ବହୁଛି, ସେ ରକ୍ତର ମର୍ଯ୍ୟାଦା କେତେ। ଗର୍ବ ଅନୁଭବ କରେ ଏଥିପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଜନ୍ମଗ୍ରହଣ କରିଛୁ। ଏ ମାଟି ଆମକୁ ଶିଖେଇଛି, ଏ ସଂସ୍କୃତି ଆମକୁ ଶିଖେଇଛି ଯେ ପରସ୍ପର ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ଦୟା, ଦାନ, କ୍ଷମା, ଉଦାରତା କଣ, ଏ ମାଟି ଆମକୁ ଶିଖେଇଛି। ଆଜି ସେଇ ମହାନ ପୁରୁଷମାନଙ୍କୁ ଆମେ ମନେ ପକାଉଛେ ଏବଂ ତାଙ୍କର ତ୍ୟାଗ ବଳିଦାନକୁ ମଧ୍ୟ ଆମେ ମନେ ପକାଉଛେ ସତ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମଧ୍ୟ ପେସା ଆରମ୍ଭ ହୋଇଥିଲା ଏଇ କଟକ ମାଟିରୁ, ତାହା ମଧ୍ୟ ସତ୍ୟ। ଏବଂ ଭାଷା ପାଇଁ, ସାହିତ୍ୟ ପାଇଁ, ପରମ୍ପରା ପାଇଁ, ସଂସ୍କୃତି ପାଇଁ, କଳା ପାଇଁ ସେମାନେ ମଧ୍ୟ ଯୋଉ ଆନ୍ଦୋଳନଟି ଆରମ୍ଭ କରିଥିଲେ, ତାହା ମଧ୍ୟ ଏଇ କଟକ ମାଟିରୁ ଆରମ୍ଭ କରାଯାଇଥିଲା। ତ ଆଜି ତାଙ୍କୁ ମନେ ପକାଉଛେ ଆମେ ସମସ୍ତେ। ତା ସହିତ ଜିତୁ ଦାଦାଙ୍କୁ ଧନ୍ୟବାଦ, ଆଜି ଭଳି ଦିନରେ ଜେଡ୍ ପ୍ଲସ୍ ସିକ୍ୟୁରିଟିର ଶୁଭାରମ୍ଭ ଆପଣ କରିଛନ୍ତି। ତ ଏଇ ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଯୋଉ ବାଉନ୍ସର ଭାଇମାନେ ଅଛନ୍ତି, ମୁଁ ବୁଝୁଥିଲି କ'ଣ ଆକ୍ଚୁଆଲି ଆଜି ଏଇ କାର୍ଯ୍ୟକ୍ରମର ପଛର କାରଣ କ'ଣ କ'ଣ ରହିଛି, କ'ଣ ମାନେ ଆଭିମୁଖ୍ୟ କ'ଣ ରହିଛି। ତ ଯାହା ଜାଣିବା ପାଇଁ ପାଇଲି ଯେ ଆମକୁ ତ ଆପଣମାନେ ସଦା ସର୍ବଦା ଗୋଟେ ସିକ୍ୟୋର୍ଡ ଗୋଟେ ଆଟମୋସ୍ଫିୟର ଭିତରେ ରଖନ୍ତି, କିନ୍ତୁ ସତ କଥା ହେଉଛି ଯେ ଆପଣମାନଙ୍କର ସିକ୍ୟୁରିଟି କଥା ବୁଝୁଛି କିଏ? ତ ମୋର ଗୋଟେ ନିବେଦନ ରହିବ ଆପଣମାନଙ୍କୁ ସମସ୍ତଙ୍କୁ, ଜିତୁ ଦାଦାଙ୍କ ସାଙ୍ଗେ କଥା ହେଉଥିଲି, ଆପଣଙ୍କର ଯେହେତୁ 200 ମେମ୍ବର୍ସ ମାନେ ଅଛନ୍ତି ଜେଡ୍ ପ୍ଲସ୍ ସିକ୍ୟୁରିଟିରେ, it's a registered firm. ତ ତା ସହିତ ଯେଉଁମାନେ ଆପଣଙ୍କର ଯିଏ ଲିଡର ହେବ, ଗ୍ରୁପ୍ ଲିଡର ଯିଏ ହେବେ, ତ କେମିତି ସମସ୍ତଙ୍କୁ ନେଇକି ଆପଣ group leader thank you very much. ତ କେମିତି ଆପଣମାନଙ୍କର ସୁରକ୍ଷା ଏବଂ ଆପଣମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନବାଚୀଟି ସଦା ସର୍ବଦା ରହୁଛି ଯେ ଠିକ୍ ଭାବରେ ଆମକୁ ଦେଖନ୍ତୁ, ଆମେ ଘରୁ ତ ପାଦ କାଢ଼ିଛେ ସତ, ହୁଏତ ଆଜି ଆମେ ରାଜନୀତି କରୁଛେ, ରାଜନୀତିରୁ କେହି କେବେ କହିବେନି କି ଆମେ 100 ଟଙ୍କା 10 ଟଙ୍କା ଟଙ୍କାଟେ ଅର୍ଥ ରୋଜଗାର କରିଛୁ ବୋଲି, କିନ୍ତୁ ପେଟ ପାଟଣା ପାଇଁ ତ ପରିଶ୍ରମ କରିକି ରୋଜଗାର କରିବା, ପରିଶ୍ରମ କରିକି ସତ୍ ଅର୍ଥ କମେଇବା, କୋଉଠି ଭୁଲ କାମ କରିବାନି, କାହାର ତଣ୍ଟି ଚିପିବାର ନାହିଁ, କାହାଠୁ ଗପେଇକି ଚୋରି କରିକି ଟାଉଟରି କରିକି ଠକାମି କରିକି କାହାଠୁ ପଇସା ନେବାର ନାହିଁ, କିନ୍ତୁ ନିଜ ପରିଶ୍ରମ ବଳରେ ତ ଆମେ ସତ୍ ଅର୍ଥ କ'ଣ ରୋଜଗାର କରିପାରିବା ନା କରିପାରିବାନି? ତ ସେତିକି ମୋର ଆପଣମାନଙ୍କୁ ନିବେଦନ ରହିବ। ମୁଁ ଉତ୍କଳ ମଣିଙ୍କ କଥା କହୁଥିଲି, ଉତ୍କଳ ଗୌରବଙ୍କ କଥା କହୁଥିଲି, ସେମାନେ ଆଜି ତ ବୈକୁଣ୍ଠରେ ଥିବେ, କିନ୍ତୁ ତାଙ୍କର ମାନେ ସେ ଆତ୍ମା ଆଜି ବୋଧେ କଷ୍ଟ ପାଉଥିବ, ତାଙ୍କ ଆଖିରୁ ମଧ୍ୟ ଆଜି ଲୁହ ଝରୁଥିବ, କାରଣ ସିଏ ଯୋଉ ଭାରତବର୍ଷର ପରିକଳ୍ପନା କରିଥିଲେ, ଯୋଉ ଓଡ଼ିଶାର ପରିକଳ୍ପନା କରିଥିଲେ, ଆଜି ଆମେ ସ୍ୱାଧୀନ ହେଇକି ବି କୋଉଠି ନା କୋଉଠି ପରାଧୀନ ବୋଲି ମୁଁ ଅନୁଭବ କରେ। ମୋ ମନ ସବୁବେଳେ ଆନ୍ଦୋଳିତ ହୁଏ, କାରଣ ସିଏ ଯୋଉ ଭାରତବର୍ଷ ଗଠନ କରିଥିଲେ, ଓଡ଼ିଶା ଗଠନ କରିଥିଲେ, ସେଥିରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବନ୍ଧୁତା, ମମତା, ଦାନ, ଧର୍ମ, କ୍ଷମା ଏଇସବୁ ଥିଲା। ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଥିଲା। ଆଜି ଆପଣମାନେ ଦେଖନ୍ତୁ, ଖବରକାଗଜରେ ସବୁଦିନ ବାହାରୁଛି, ରାଜ୍ୟରେ ହଉ କିମ୍ବା ରାଷ୍ଟ୍ରରେ ହଉ ବୃଦ୍ଧାଶ୍ରମ ଖୋଲାଯାଉଛି। ଖଣ୍ଡିଏ ଜାଗା ପାଇଁ, ଅଧ ଗୁଣ୍ଠ ଜାଗା ହଉ, ଗୁଣ୍ଠେ ଜାଗା ହଉ, 5 ଗୁଣ୍ଠ ଜାଗା ହଉ କିମ୍ବା 100 ଏକର ଜାଗା ହଉ, ଜାଗା ଖଣ୍ଡେ ପାଇଁ ମା ପେଟର ଦୁଇ ଭାଇଙ୍କ ଭିତରେ ରକ୍ତପାତର ବି ସେ ଘଟଣା ଆମେ ଦେଖିବା ପାଇଁ ପାଉଛେ ସବୁଦିନ। ଭୁଲ କହୁଛି? ତ ଏତିକି ନିବେଦନ ଆପଣମାନଙ୍କୁ, ଆପଣଙ୍କ ନିଜ ପରିଶ୍ରମ ବଳରେ ଆପଣମାନେ ବାହୁବଳୀ ହେଇଛନ୍ତି। ତ ମଣିଷର ଇଏ ହାଡ଼ ମାଂସ ରକ୍ତର ଶରୀର, କେତେବେଳେ କୋଉଠି ନାହିଁ କୋଉଠି ଟିକେ ଅହଙ୍କାର ପଳେଇ ଆସେ, କୋଉଠି ଟିକେ ଭୁଲ କହୁନି ଯାହା କହୁଛି। ତ ଆମେ ନିଶ୍ଚିତ ଭାବରେ ଠାକୁରଙ୍କୁ ସବୁଦିନ ପ୍ରାର୍ଥନା କରିବା ଯେ ଭଗବାନ ଆମ ଭିତରୁ ଅହଙ୍କାରଟି ଦୂରେଇ ରଖନ୍ତୁ। କିନ୍ତୁ ଗୋଟିଏ କଥା, ଏ ବାହୁ ଯୋଉ ଠାକୁର ଦେଇଛନ୍ତି, ନିଜ ପରିଶ୍ରମ ବଳରେ ବନେଇଛ, ଆଜି ବି ଆମ ସମାଜରେ କୋଉଠି ନାହିଁ କୋଉଠି ଅନ୍ୟାୟ, ଅଧର୍ମ, ଅନୀତି, ଅତ୍ୟାଚାର ହଉଛି। ଏ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ବିରୁଦ୍ଧରେ ଇଏ ବାହୁ ଗୁଡ଼ିକ କାମ କରେ। ଗୋଟେ ବୁଢୀ ମାଟେ ପାଇଁ ଏ ବାହୁ କାମ ଦବ, ଗୋଟେ ବୃଦ୍ଧା, ଗୋଟେ ଜେଜେବାପାଟେ ପାଇଁ ଏ ବାହୁଟି କାମ ଦବ, ଗୋଟେ ଅସହାୟ, ଗୋଟେ ଦୁଃଖୀ ରଙ୍କି ଗରିବ ଲୋକଟେ ପାଇଁ ଏ ବାହୁଟି କାମ ଦବ। ଯଦି ଏତିକି ହେଇପାରିବ, ଏ ମଣିଷ ଜନ୍ମ ସାର୍ଥକ ହବ, ଏ ମଣିଷ ଜୀବନ ସାର୍ଥକ ହବ। ଆଉ ଅଧିକ କିଛି କହିବି ନାହିଁ। ଟୁଟୁ ଦାଦା, ଏଠି ମଞ୍ଚରେ ସମସ୍ତେ ମୋର ଗୁରୁଜନ ମାନେ ଅଛନ୍ତି, ଟୁଟୁ ଦାଦା ଅଛନ୍ତି, ମୋର ବବି ମାମୁଁ ଅଛନ୍ତି, ସସ୍ମିତା ମା ଅଛନ୍ତି, ଆମ ଚଉଦ ସସ୍ମିତା ମା ମାନେ she is very active, she is very active for the mankind, ମାନେ ଯୋଉଠି ଯାହା ଦରକାର ପଡୁଛି ଲୋକଙ୍କ ପାଇଁ ସବୁବେଳେ ଦେଖିଛନ୍ତି। ଆଉ ମିଟୁ ଦାଦା କୋଉଠି ଗୋଟେ ଅନ୍ୟାୟର ଯଦି ସୋର ମିଳିଲା, ଆଗରେ ଠିଆ ହେଇଯାଇଥିବେ, ସେଠି ମାଡ଼ ହବ କେମିତି, ମାନେ କେମିତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହବ, ସେଥିରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଆଉ ଆଡଭୋକେଟ ସାର୍ ଅଛନ୍ତି ଏଇଠି, ମୋର ସୁପରଷ୍ଟାର, ମୋର ଭାଇ ମଧ୍ୟ ସୁଭାଶିଷ ଭାଇ ଅଛି, ଏଠି ଆଡଭୋକେଟ ମହୋଦୟ ଅଛନ୍ତି, ସମସ୍ତଙ୍କୁ ହଁ, wish you, ମୁଁ ତାଙ୍କୁ କହିସାରିଛି, ମୁଁ ତାଙ୍କୁ wish you very very happy birthday.
ଖାଲି ଫଟୋ ହେଲେ ଜନ୍ମଦିନ।
May Lord Jagannath bless him with a very long life, good health and prosperity. And also we pray for him, not only in Hollywood, but also in Bollywood. Anyway, ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଉତ୍କଳ ଦିବସର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ମୋ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ ସମସ୍ତ ମୋର ବାଉନ୍ସର ଭାଇମାନଙ୍କୁ,